1944 ଶକାବ୍ଦ, ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ମହାରାଜାଙ୍କର 64 ଅଙ୍କ, 1429 ସାଲ, କର୍କଟ 1 ଦିନ, ସୂର୍ଯ୍ୟନାରାୟଣ ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ଗମନ କରିବେ। ଏ ସଂକ୍ରାନ୍ତିର ମାସର ଅଧିପତି ହେଲେ ଶନି ଭଗବାନ। ସଂକ୍ରାନ୍ତିର ନାମ ହେଲା ରାକ୍ଷସୀ ଶିଶୁ ଜାତି। ଶ୍ୱେତବସ୍ତ୍ର ପରିଧାନ କରିକି, ସ୍ୱର୍ଣ୍ଣପତ୍ରରେ ଅନ୍ନ ଭକ୍ଷଣ କରିକି, ପଶ୍ଚିମକୁ ମୁଖ କରିକି ଉତ୍ତରକୁ ଗମନ କରିବେ। ଏହି ସଂକ୍ରାନ୍ତିରେ ରବି ନାରାୟଣ ଶନି ଭଗବାନଙ୍କୁ ଦୃଷ୍ଟି ଦେଉଛନ୍ତି। ରବି ଶନି ଉଭୟ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି, ଯେଉଁଟାକି ଭଲ ନୁହେଁ। ପିତା ପୁତ୍ର ଭିତରେ ପ୍ରପର୍ଟିକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ ଏଇ ସଂକ୍ରାନ୍ତିରେ। କିନ୍ତୁ ଦେଶ ପାଇଁକି, ଦେଶ ସ୍ପେଶାଲି ଭାରତ ବିଦେଶରେ କିଛି ବଡ଼ କାମ କରିବ, କିଛି ନାଁ ହେବ, ସାମ୍ବିଧାନିକ କିଛି ବିତର୍କ ମଧ୍ୟ ହେବ। ପୁଞ୍ଜି ନିବେଶରେ ସ୍ପେଶାଲି କିଛି ପୁଞ୍ଜି ନିବେଶ ହେବ, ଭୂମି ସମ୍ବନ୍ଧିତ ବା ରିଅଲ ଇଷ୍ଟେଟ୍ ଆର ଗ୍ରୋଥ୍ ହେବ, ଟେକ୍ନୋଲୋଜିର ମଧ୍ୟ କିଛି ଗ୍ରୋଥ୍ ହେବ, ଇଲେକ୍ଟ୍ରୋନିକ୍ସର ମଧ୍ୟ ବହୁତ କିଛି ବିଜନେସ୍ ବହୁତ ବଡ଼ ହେବ, ବିକାଶ ହେବ, କିନ୍ତୁ ଆଭ୍ୟନ୍ତରୀଣ କିଛି ଗଣ୍ଡଗୋଳ ରହିବ। ୱିକ୍ର ଅଗଷ୍ଟ ମାସର ଫାଷ୍ଟ ୱିକ୍ ବହୁତ ବର୍ଷା ହେବ, ବୃଷ୍ଟିପାତ ମଧ୍ୟ ହେବ ଅଧିକ। ଏଇ ସଂକ୍ରାନ୍ତିରୁ ସିଂହ ସଂକ୍ରାନ୍ତି ଭିତରେ ମଧ୍ୟ ବହୁତ ବର୍ଷା ହେବ। ଏହି ସମୟରେ ଆପଣ ବର୍ଷା ଜଳ କିଛି କଲେକ୍ଟ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ଶ୍ରାବଣ ମାସର ରୁଦ୍ରାଭିଷେକ ଶ୍ରେଷ୍ଠ ହୋଇଥାଏ। ତା ସହିତ ସଂକ୍ରାନ୍ତି ହୋମ ପୂଜା ମଧ୍ୟ କରିବେ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆପଣଙ୍କୁ କିଛି ଲାଘବ ହେବ, କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏହି ସଂକ୍ରାନ୍ତିରେ ଆପଣ କ୍ଷୀର ଜାତୀୟ ଦ୍ରବ୍ୟ ଦାନ କଲେ କିମ୍ବା ଆପଣ ଗୁଡ଼ ଦାନ କଲେ ଆପଣଙ୍କର ବହୁତ ଭଲ ହେବ। କିଛି ପୁନରାବୃତ୍ତି ହେବ, ପୁରା ରିପିଟ୍ କିଛି ଲୋକଙ୍କର ଲାଇଫରେ ଏଇ ସଂକ୍ରାନ୍ତି ଭିତରେ ବହୁତ କିଛି ହେବ। ସେଥିପାଇଁ କି ଆପଣ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଏଇ ସଂକ୍ରାନ୍ତିଟା ବହୁତ କିଛି କଷ୍ଟ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।